ତ ଆଜିକା ତାହେଲେ ମାର୍କେଟର ସେସନ୍ଟା ଆପଣ କହିପାରିବେ ଗୋଟେ ବହୁତ ହି ଅଧିକା ଇଣ୍ଟରେଷ୍ଟିଂ ଥିଲା, କାରଣ ଯଦି ଆପଣ ଦେଖିବେ ଏଇଠି by end of the day market ଆପଣଙ୍କୁ କ୍ଲୋଜିଂ ଦେଇଛି ନେଗେଟିଭ୍ରେ, ଆଉ ଆପଣମାନଙ୍କୁ ଦେଖାଯାଇଛି 0.46 ପରସେଣ୍ଟେଜ୍ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଆଜି ବହୁ ଜଣଙ୍କ ମନରେ ଏହା ବି କ୍ୱେଶ୍ଚନ୍ ଆସିଥିବ ଯେ ଆଜି ମାର୍କେଟ ଡାଉନ୍ ହେବାର କାରଣଟା କ'ଣ? ତ ସେଇ କାରଣଟାକୁ ଆଜି ଆମେ ପୁରା ଭଲସେ ଦେଖିବା, କିଛି ଆପଣ ଚିନ୍ତା କରନ୍ତୁନି। ବଟ୍ ଯଦି ଆପଣ ଗୋଟେ ଜିନିଷ ମାର୍କ କରିବେ ପୁରା କ୍ଲୋଜଲି, ମାନେ ଏଇଠି ଏମିତି କ'ଣ ଗୋଟେ ହେଲା ଯେଉଁଟାକି ଏଇ ଟାଇମ୍ ଫ୍ରେମ୍ରେ ଆପଣ ଦେଖିପାରୁଥିବେ ଏଇଠି ସଡନ୍ କିନା ମାର୍କେଟ ପୁରା ଡାଉନ୍ ସାଇଡ଼୍ ଗଲା, କ'ଣ ଏମିତି ହେଲା? ଏଇଟା ସବୁଠୁ ବଡ଼ କ୍ୱେଶ୍ଚନ୍ ମାର୍କ ଆଜ୍ଞା ଗୋଟେ। ତ ଏଇଟା କ'ଣ ପାଇଁ ହେଲା, ମାର୍କେଟ କ'ଣ ପାଇଁ ତଳକୁ ଗଲା, ମୁଁ ଆଗକୁ ଯାଇକି ଆପଣମାନଙ୍କୁ ପୁରା ଫୁଲ୍ କଭର୍ କରିବାକୁ ଯାଉଛି ଆଜ୍ଞା। ତ ବ୍ୟସ୍ତ ହୁଅନ୍ତୁନି, ଟିକେ ଖାଲି ଟାଇମ୍ ଦିଅନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ ଡାଉ ଜୋନ୍ସର ମାର୍କେଟଟା କେମିତି କ'ଣ ଦେଖାଯାଉଛି, କାରଣ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସର ବି ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ କାହାଣୀ। ଆମ ଇଣ୍ଡିଆନ୍ ମାର୍କେଟରେ ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ ଡାଉ ଜୋନ୍ସରେ ଅପମୁଭ୍ ଦେଖାଯାଇଛି। କ'ଣ ପାଇଁ ଆଗକୁ ଯାଇ କଭର୍ କରିବାକୁ ଯାଉଛି ଆଜ୍ଞା ମୁଁ। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ଗିଫ୍ଟି ନିଫ୍ଟିରେ ଦେଖାଯାଇଛି ଗୋଟେ ହାଲକା ଫୁଲକା ପୁରା କମ୍ପ୍ଲିଟ୍, ଆପଣ ଦେଖିପାରୁଥିବେ ପୁରା ମାନେ କିଛି ମୁଭମେଣ୍ଟ ନଥିଲା ଭଳିଆ କାଇଣ୍ଡ ଅଫ୍ ଗୋଟେ ଆପଣ କହିପାରିବେ ଯେଉଁଟାକି 0.01 ପରସେଣ୍ଟେଜ୍ର 02% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ମାର୍କେଟର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ମାର୍କେଟରେ ଆମ ଟପ୍ ଗେନର୍ସ ମାନଙ୍କ ଭିତରେ ଥିଲେ କିଏ କିଏ? Adani Enterprises, Adani Ports, IndusInd Bank, Titan ଆଉ ONGC ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସରେ Asian Paint, Kotak, Britannia, ITC ଆଉ ନେସ୍ଲେ ଇଣ୍ଡିଆ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs DIIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକାର ମାର୍କେଟରେ FIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 331 କରୋଡ଼୍ସର ଆଉ DIIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 703 କରୋଡ଼ ଆସପାସ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଇଣ୍ଡିଆନ୍ ମାର୍କେଟରେ କାହାଣୀ କିଛି ଅଲଗା ଆଉ US ମାର୍କେଟରେ କାହାଣୀ କିଛି ଅଲଗା। ତ ସବୁଯାକ କାହାଣୀ ଆପଣ କହିପାରିବେ ମୂଳ ଦୁଆ ମାତ୍ର ଗୋଟେ ଆଜ୍ଞା, ଆଉ ଯେଉଁଟାକି ହେଉଛି ଆପଣ କହିପାରିବେ ଆମର କେବଳ କେବଳ ଇନଫ୍ଲେସନ୍ର ଡେଟା ଆଜ୍ଞା। ତ ଆଜି ତାହେଲେ ଆମ ମାର୍କେଟରେ ହେଇଥିଲା ଆପଣ କହିପାରିବେ ଯେଉଁ କିଛି ବି ଡାଉନଫଲ୍, ତାର କାରଣ କେବଳ ଆଉ କେବଳ ଏଇ ଆଜ୍ଞା, ଏଇ ମଣିଷ ଜଣକ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଶକ୍ତିକାନ୍ତ ଦାସ ସାର୍, ଯିଏକି ଆମ RBIର ଗଭର୍ଣ୍ଣର ଆଜ୍ଞା, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଆଉ ଯଦି ଆପଣ କହିବି ଆଜିକାର MPC meeting, ଯେଉଁଟାକି କହିପାରିବେ ଆପଣ ଗୋଟେ ବହୁତ ସାରା ମାନେ ଯେଉଁଟା ଏକ୍ସପେକ୍ଟେସନ୍ କରାଯାଇନଥିଲା ସେଇ ସବୁ ଜିନିଷ ହେଇଛି, ଆଉ ସେଥିପାଇଁ ମାର୍କେଟକୁ ପସନ୍ଦ ଆସେନି। କ'ଣ ପାଇଁ, କ'ଣ ସେ ଜିନିଷ? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟା ସବୁଠୁ ବଡ଼ ଜିନିଷ ଯେ ଇଣ୍ଟରେଷ୍ଟ ରେଟ୍ କ'ଣ ହାଇକ୍ ହେଇଛି କି, ରେପୋ ରେଟ୍ କ'ଣ ହାଇକ୍ ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି କିଛି ସେମିତି ନାହିଁ, କମ୍ପ୍ଲିଟଲି ଯାହା ଥିଲା 6.5 ଏବେ ବି ସେଇଆ ହିଁ ଅଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏ ଦୁଇଟା ପଏଣ୍ଟ ଖଣ୍ଡେ ଛାଡ଼ନ୍ତୁ ଆଜ୍ଞା। ତାପରେ ଯଦି ଆପଣ ଦେଖିପାରୁଥିବେ CRR, ଯେଉଁଟାକି କ୍ୟାସ୍ ରିଜର୍ଭ ରେସିଓ, ଯେଉଁଟାକି ଆପଣଙ୍କୁ ଟିକେ ପରେ ମୁଁ ଆପଣଙ୍କୁ କହିବି ବହୁତ ହି ଭଲସେ ଏକ୍ଜାମ୍ପଲ୍ ସହିତ ମୁଁ ବୁଝିବାକୁ ଚେଷ୍ଟା କରିବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆଜ୍ ଅଫ୍ ନାଉ 4.5%। କ'ଣ ସେ ଜିନିଷଟା ମୁଁ ଆପଣଙ୍କୁ ଟିକେ ପରେ କହିବାକୁ ଯାଉଛି। ଆଉ ଯଦି ଆପଣ ଦେଖିବେ ଏଠି GDP ଗ୍ରୋଥର କ'ଣ କେମିତି ପ୍ରୋଜେକ୍ସନ୍ ଥିଲା, ଯେଉଁଟା କିଛି ଚେଞ୍ଜେସ୍ ହେଇଛି କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁଟା ସେ ପୂର୍ବରୁ ଯାହା ବି ମାନେ ଏକ୍ସପେକ୍ଟ କରିଥିଲେ ସେ ସେମ୍ କାଇଣ୍ଡ ଅଫ୍ ଏବେ ବି ସେଇ ଷ୍ଟିଲ୍ GDP ଗ୍ରୋଥକୁ ସେ ଏକ୍ସପେକ୍ଟ କରୁଛନ୍ତି ଆଜ୍ଞା। ଆଉ ବଟ୍ ଯଦି ଆପଣ ଦେଖିବେ ସବୁଠୁ ବଡ଼ ମେନ୍ ଜିନିଷ, ତାହେଲେ ଆଜ୍ଞା ସେଇଟା ଆଜ୍ଞା ହେଉଛି ଇନଫ୍ଲେସନ୍। ଆଉ ଯେଉଁଟାକି ଆପଣ କହିପାରିବେ ଏତେ ଗୋଟେ ଭୟଙ୍କର ଜିନିଷ ଯେ ଆପଣଙ୍କର ପଇସାଟାକୁ ଆପଣ ଯଦି ରଖିବେ, ଯଦି ଆପଣଙ୍କର କବର୍ଡ଼ରେ ସେ ରଖି ରଖି ସେ ଜିନିଷର ଭ୍ୟାଲ୍ୟୁଟା ବହୁତ ତଳକୁ ଆସିଯିବ ଆଜ୍ଞା। 10 ବର୍ଷ ତଳେ 10 ଟଙ୍କାର ଭ୍ୟାଲ୍ୟୁ ବହୁତ ହି ଅଧିକ ଥିଲା ଆଜ୍ଞା, ବଟ୍ ଯଦି ଆପଣ ସେଇ 10 ଟଙ୍କା 10 ବର୍ଷ ତଳେ ରଖିଥିବେ ଆଜିକା ଡେଟ୍ ପର୍ଯ୍ୟନ୍ତ ସେଭ୍ କରିକି ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ, ତାହେଲେ ସେଇ 10 ଟଙ୍କାର ଭ୍ୟାଲ୍ୟୁଟା ମେ ବି ଆଜିକା ଦିନରେ ମାତ୍ର ଟଙ୍କାଟାର ଭ୍ୟାଲ୍ୟୁ ବି ହେଇନପାରେ ଆଜ୍ଞା। କ'ଣ ପାଇଁ? କାହିଁକିନା ଏଇ ପଇସାଟାକୁ ଧୀରେ ଧୀରେ ଇନଫ୍ଲେସନ୍ ଗିଳିଗଲାଣି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ବହୁତ ଜଲ୍ଦି ଇନଭେଷ୍ଟମେଣ୍ଟ ବିଷୟରେ ଶିଖିବାକୁ ପଡ଼ିବ। ଆପଣ ତ ଆୱେର୍ ଅଛନ୍ତି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗୁଛି, ସେଥିପାଇଁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ବଟ୍ ଯେଉଁମାନେ ଆୱେର୍ ନାହାନ୍ତି, ମୋ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପ୍ଲିଜ୍ ଆପଣ ଏ ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ, ତାଙ୍କୁ କିଛି ଗୋଟେ ନଲେଜ୍ ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିପାରିବି, ମୁଁ ମୋ ତରଫରୁ ବହୁତ ଚେଷ୍ଟା କରୁଛି 2 ବର୍ଷ ହେଲାଣି ଆଜ୍ଞା। ମୁଁ ଖାଲି ଆପଣମାନଙ୍କୁ ଖାଲି କହିବି ଗୋଟେ ୱାର୍ଡ଼ ଆଜ୍ଞା, ପ୍ଲିଜ୍ ଆପଣ ଟିକେ ଚେଷ୍ଟା କରନ୍ତୁ ଆମ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଆଗକୁ ନେବା ପାଇଁ ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଇନଫ୍ଲେସନ୍ ଡେଟାଟା ଆଜ୍ଞା କ'ଣ କେମିତି କ'ଣ ଆସିଛି, ଯେଉଁଟାକି ମାନେ ଆପଣ କହିପାରିବେ ପୂର୍ବରୁ ଶକ୍ତିକାନ୍ତ ଦାସ ସାର୍ ଯିଏକି ଆପଣ ଏକ୍ସପେକ୍ଟ କରୁଥିଲେ ଆପ୍ରୋକ୍ସିମେଟଲି 5.1% କମ୍ପ୍ଲିଟଲି ଆମର ଫିସ୍କାଲ ଇୟର୍ 2024 ପାଇଁ, ବଟ୍ ଏବେ ଯେଉଁଟାକି ଇନକ୍ରିଜ୍ ହେଇଯାଇଛି 5.4%। କ'ଣ ପାଇଁ ଏମିତି ହେଇଛି ମୁଁ କହିବି ଆଜ୍ଞା, ଟିକେ ଖାଲି ଶୁଣି ଦିଅନ୍ତୁ ଖାଲି ଆଜ୍ଞା। ତ କ୍ୱାର୍ଟର ଥ୍ରୀରେ ଆପଣ ଦେଖିପାରୁଥିବେ ଫରକାଷ୍ଟ କେତେ କ'ଣ ଆସିଛି, 5.2ରୁ 6.2, ମାନେ ଡିରେକ୍ଟଲି ଆପଣ କହିପାରିବେ 1% ପୁରା ଜମ୍ପ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ଥ୍ରୀରେ 5.4ରୁ 5.7, ଆଉ କମ୍ପ୍ଲିଟ୍ କ୍ୱାର୍ଟର ଫୋର୍ ଯେତେବେଳେ ଏଣ୍ଡ ହେବ କେତେ କ'ଣ ତାହେଲେ 5.2କୁ ଆସିଯିବ ଆଜ୍ଞା। ତା ମାନେ ତାହେଲେ ଏଇଠି କହିପାରିବେ ଆପଣ ଏବେ ଯେଉଁ ମାର୍କେଟର ସିଚୁଏସନ୍ ଚାଲିଛି।
ଟମାଟୋର ଯେଉଁ ଦରଦାମ ଆମର ବଢ଼ିଯାଇଛି, ଆମର ଅଏଲ୍ର ଯେଉଁ ଦରଦାମ ବଢ଼ିଯାଇଛି, ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ମାନଙ୍କର ଯେଉଁ ସବୁ ସ୍ପେଣ୍ଡିଙ୍ଗଟା ଆପଣ ଦେଖିପାରୁଥିବେ ଯଦି ଟିକେ ଅଧିକା ହେଇଯାଇଛି। କ'ଣ ପାଇଁ ଅଧିକା ହେଇଛି? କାରଣ ଅଲ୍ଟିମେଟଲି ସବୁଯାକ ଗୁଡ୍ସ ଆଣ୍ଡ ସର୍ଭିସେସ୍ର ପ୍ରାଇସ୍ ଗୁଡ଼ାକ ଅଲ୍ଟିମେଟଲି ଆଜ୍ଞା ବଢ଼ିଯାଇଛି, ବୁଝିପାରୁଛନ୍ତି? ପରିବାର ଦରଦାମ ହେଇଗଲା କି କିଛି ବି ହେଲା ଆଜ୍ଞା। ଆଉ ସେଥିପାଇଁ କ'ଣ ହେଉଛି ତାହେଲେ ମାର୍କେଟରେ ଦେଖାଯାଉଛି ଗୋଟେ ଅଧିକା ମନିଟାରୀ ଫ୍ଲୋ ଆଜ୍ଞା। ଆଉ ଏଇ ଯେଉଁ ମନିଟାରୀ ଫ୍ଲୋଟା ଅଧିକା ଯେତେବେଳେ ହେଉଛି, ତାମାନେ କ'ଣ ହେବ? ଅଟୋମେଟିକାଲି ଇନଫ୍ଲେସନ୍ଟା ବଢ଼ିବ ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଏ ଯେଉଁ ଇନଫ୍ଲେସନ୍ଟା କେମିତି କ'ଣ ବଢ଼େ, ତାକୁ କେମିତି RBI control କରେ, ଗୋଟେ କମ୍ପ୍ଲିଟ୍ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିଛି ଆଜ୍ଞା। ତ ଆପଣମାନଙ୍କୁ I button ମୁଁ ଦେଇଦେବି, ଯାଇକି ଆପଣ ଦେଖିଦେବେ, ପୁରା ଡିଟେଲ୍ ଆପଣ କ୍ଲିୟର ହେଇଯିବ ଆଜ୍ଞା। ତ ଯେମିତି କି ଆପଣମାନଙ୍କୁ ତାହେଲେ କହିଲି ମୁଁ CRR, ତାମାନେ ହେଉଛି ଆମ କ୍ୟାସ୍ ରିଜର୍ଭ ରେସିଓ। ଆଉ ଆପଣଙ୍କୁ ଟିକେ ମୁଁ ଦେଖେଇଲି ଯେ କମ୍ପ୍ଲିଟଲି ସେଟା ଅନଚେଞ୍ଜ ଅଛି ଆପ୍ରୋକ୍ସିମେଟଲି 4.5% ଖଣ୍ଡେ ଆସପାସ ଆଜ୍ଞା। ତ ଆ ମାନେ ତାହେଲେ କ'ଣ? ତାହେଲେ ଏବେ ତାହେଲେ ଆପଣ ଖାଲି ଏଇଆ ମୁଁ କହିପାରିବି, ଯେମିତି ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଠିକ୍ ଅଛି ଆଜ୍ଞା, ତ ଆପଣ ଯାଇକି ବ୍ୟାଙ୍କରେ ଗୋଟେ କମ୍ପ୍ଲିଟଲି ଡିପୋଜିଟ୍ କରୁଛନ୍ତି ଫର୍ ସମ୍ ଆମାଉଣ୍ଟ ଆଜ୍ଞା, ଠିକ୍ ଅଛି। ତ ଲେଟ୍ସ ସେ ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ବ୍ୟାଙ୍କରେ ଆପଣ ପଇସା ଡିପୋଜିଟ୍ କରିଛନ୍ତି, ସେଇଟା ଆଗକୁ ଯାଇକି ସେ ବ୍ୟାଙ୍କରପ୍ଟ ହେଇଯିବ। ବ୍ୟାଙ୍କରପ୍ଟ ମାନେ କମ୍ପ୍ଲିଟଲି ବନ୍ଦ ହେଇଯିବ, ଯେମିତି ଆମେ ଦେଖିଥିଲେ ୟୁଏସ୍ରେ ଆଜ୍ଞା, ଯେମିତି ଲେମନ୍ ବ୍ରଦର୍ସର କ୍ରାଇସିସ୍ଟା ହେଇଥିଲା। ମନେକର ଯଦି ହେଇଗଲା, ତାହେଲେ କ'ଣ କରେ ସେଥିପାଇଁ RBI ଆଜ୍ଞା ବହୁତ ହି ସ୍ମାର୍ଟ। ସେ କ'ଣ କରେ? RBI ତାହେଲେ କ'ଣ କରିଛି ଯେ ଯେତିକି ବି ଟ୍ରାଞ୍ଜାକ୍ସନ୍ ହେଉଛି ବ୍ୟାଙ୍କର, ସେ ତାର କ'ଣ କରିବ ଯେ ବ୍ୟାଙ୍କଠୁ ସେ 4.5%ରେ ସେ ତାକୁ କ'ଣ କରିବ, ଯେତିକି ଆମାଉଣ୍ଟ ହେଉଥିବ ତାର 4.5%ଟା RBI ତା ନିଜ ପାଖକୁ ନେଇକି ରଖିଥିବ ଆଜ୍ଞା। ସେ ତା ବଦଳରେ ବ୍ୟାଙ୍କକୁ ଟଙ୍କାଟେ ବି କିଛି ଇଣ୍ଟରେଷ୍ଟ ଆଜ୍ଞା ପେ କରିବନି, ବାସ୍ ଖାଲି ଗୋଟେ କାଇଣ୍ଡ ଅଫ୍ ଗୋଟେ ରିଜର୍ଭଟା ସେ ତା ନିଜ ପାଖରେ ରଖିଥିବ। ଯଦି ଇନକେସ୍ ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେଇମାନଙ୍କ ଯେଉଁମାନେ ସବୁ ଡିପୋଜିଟ୍ କରିଥିବେ ଫର୍ the longer period, ସେଇମାନଙ୍କୁ ସେ 4.5% ସେ କ'ଣ କରିବ, ସେଇଗୁଡ଼ାକୁ ସେ ରିପେ କରିବ ଆଜ୍ଞା। ତ ଆ ମାନେ ହେଉଛି କ୍ୟାସ୍ ରିଜର୍ଭ ରେସିଓ, ଯେଉଁଟାକି ବ୍ୟାଙ୍କ RBIକୁ ଦିଏ, ବଟ୍ ତା ଫଳରେ ତାଙ୍କୁ କିଛି ବି ଟଙ୍କାଟେ ବି ଇଣ୍ଟରେଷ୍ଟ ରେଟ୍ ମିଳେନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଯେଉଁ RBIର MPC ମିଟିଂରେ, ତାହେଲେ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ପଏଣ୍ଟ ଆଜ୍ଞା ଅଛି ଯେ ଲିକ୍ୱିଡ଼ିଟି ମେଜରରେ ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ RBI ଏବେ ଡିମାଣ୍ଡ କରିଛି, ଯେଉଁଭଳି ଆମର ଇନଫ୍ଲେସନ୍ ଅଛି, 10%ର ଗୋଟେ ଇନକ୍ରିମେଣ୍ଟାଲ କ୍ୟାସ୍ ରିଜର୍ଭ ରେସିଓ ସେ ମାଗିଛି ବ୍ୟାଙ୍କଠୁ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ ଆପଣ ଦେଖିପାରୁଥିବେ ଇନକ୍ରିମେଣ୍ଟାଲ କ୍ୟାସ୍ ରିଜର୍ଭ ରେସିଓ 10% ମାଗିଛି, ଯେଉଁଟାକି ନେଟ୍ ଡିମାଣ୍ଡ କରିଛି। ଆଉ ଟାଇମ୍ ମାନେ ଲାଇବିଲିଟିସ୍ ଆପଣ କହିପାରିବେ, ଯେଉଁଟାକି ବ୍ୟାଙ୍କକୁ ସେ କହିଛି ଯେ ଏତିକି ଟାଇମ୍ ଭିତରେ ମୋତେ ଦେଇଦିଅନ୍ତୁ ଆଜ୍ଞା। ତ ଏଇ ଯେଉଁ ଜିନିଷଟା ଆପଣ କହିପାରିବେ, ଏଇ ଯେଉଁ ଜିନିଷଟା ହେଲା ପରେ ମାର୍କେଟକୁ ଏଇ ଜିନିଷଟା କ'ଣ ପାଇଁ ପସନ୍ଦ ଆସିଲାନି? କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେତେବେଳେ ଲୋକଙ୍କ ପାଖରେ ପଇସାଟା ରହିବ, ଯେମିତି ଆପଣ ଟିକେ ମୁଁ କହିଲି ଯେ ବ୍ୟାଙ୍କ ପାଖରେ ଏବେ ବହୁତ ସାରା ଅଧିକା ପଇସା ହେଇଯାଇଛି। କେମିତି ହେଇଛି? ଦୁଇଟା କାରଣରୁ ଆଜ୍ଞା। ଫାର୍ଷ୍ଟ କାରଣ ହେଉଛି ଆଜ୍ଞା, 2000 ନୋଟ୍ ଯେଉଁ ସବୁ ଆପଣମାନେ ଡିପୋଜିଟ୍ କଲେ ଯାଇକି ବ୍ୟାଙ୍କରେ, ତ ବ୍ୟାଙ୍କ ପାଖରେ 2000 ନୋଟ୍ ଗୁଡ଼ାକ ବହୁତ ଅଧିକା ଆସିଗଲା। ତ ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍, ମାନେ ଫାର୍ଷ୍ଟ ଆପଣ କହିବେ ଆନ୍ସର୍ ଆଜ୍ଞା। ତାପରେ ସେକେଣ୍ଡ ଆପଣ କହିପାରିବେ, ଯେଉଁ ଭଳିଆ ଇନଫ୍ଲେସନ୍ଟା ତାର ମାନେ କୁଇକଲି ବଢ଼ୁଛି, ତ ଲୋକମାନଙ୍କର ସ୍ପେଣ୍ଡିଙ୍ଗଟା ବଢ଼ୁଛି, ତ ସେଇ ହିସାବରେ କ'ଣ ହେଉଛି ନା ଧୀରେ ଧୀରେ ମାର୍କେଟରେ ବି ଇନଫ୍ଲେସନ୍ ବଢ଼ୁଛି ଆଜ୍ଞା। ତ ଏଇ ଯେଉଁ ପଇସାର ମ୍ୟାଟରଟାକୁ କ୍ଲୋଜ୍ କମ୍ପାକ୍ଟ କରିବା ପାଇଁ ସେ କ'ଣ କଲା, ବ୍ୟାଙ୍କରୁ ଆଗରୁ ତ ଥିଲା 4.5%, ବଟ୍ ଏଇଟା ହେଉଛି କ'ଣ ପରମାନେଣ୍ଟ ବାଲା ଆପଣ କହିପାରିବେ, ବଟ୍ ଏବେ ସେ ଟେମ୍ପୋରାରୀ ପାଇଁ ଗୋଟେ 10%ର ଗୋଟେ ଇନକ୍ରିମେଣ୍ଟାଲ ବେସ୍ରେ ସେ ମାଗିଛି ଆଜ୍ଞା ବ୍ୟାଙ୍କଠୁ। ଆଉ ଯେଉଁଟାକି RBI ମାନେ ଟଙ୍କାଟେ ବି ଇଣ୍ଟରେଷ୍ଟ ପେ କରିବାକୁ ଯାଉନି ଏଇ ଯେଉଁ 14.5%ର ମାନେ କମ୍ପ୍ଲିଟଲି ପଇସା ଉପରେ ଆଜ୍ଞା। ତ ଏଇ ଜିନିଷଟା ଆପଣ କହିପାରିବେ ମାର୍କେଟକୁ ପସନ୍ଦ ଆସିଲାନି, ଆଉ ସେଥିପାଇଁ ଆପଣ କହିପାରିବେ ମାର୍କେଟରେ ଆଜି ଆପଣଙ୍କୁ ଦେଖାଗଲା ଗୋଟେ ଭୟାବହ ଡାଉନଫଲ୍ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, ଠିକ୍ ଯେମିତି ଆମର 10ଟାରେ MPC ମିଟିଂଟା ଷ୍ଟାର୍ଟ ହେଲା, ଟିକେ 10 ମିନିଟ୍ 15 ମିନିଟ୍ ପରେ ଯେମିତି ଆମର ନ୍ୟୁଜ୍ଟା ମାର୍କେଟରେ ଫ୍ଲୋଟ୍ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 10ଟା 20 ଖଣ୍ଡେ ଆସପାସ ଆପଣ ଦେଖିପାରୁଥିବେ ମାର୍କେଟରେ ଆପଣଙ୍କୁ ଦେଖାଗଲା ଗୋଟେ ସଡନ୍ କିନା ଡାଉନଫଲ୍ ଆଜ୍ଞା। ଆଉ ସେଥିପାଇଁ ଏଇସବୁ ଜିନିଷ ମାର୍କେଟକୁ ବହୁତ ହି କ୍ଲୋଜଲି ସେ ଅବଜର୍ଭ କରେ, କାରଣ ମିଷ୍ଟର ମାର୍କେଟ ଆଜ୍ଞା, ଆମେ ତାକୁ କିଛି କହିପାରିବାନି, ସେ ଯାହା ବୁଝିଥିବ ସେଇଆ। ତ ସେଇ ଜିନିଷଟା ସେଇ ସେମ୍ ଆମମାନଙ୍କୁ ଦେଖାଗଲା ମାର୍କେଟର ଡାଉନଫଲ୍ ଆଜ୍ଞା। ଏବେ ତାହେଲେ ବୁଝିପାରିଲେ ତାହେଲେ କ'ଣ ପାଇଁ ତାହେଲେ ମାର୍କେଟ ଡାଉନଫଲ୍ ହେଲା? ମୁଁ ଆଶା କରୁଛି ବହୁତ ହି ଆପଣଙ୍କୁ ଇଜି ଫର୍ମାଟ୍ରେ ମୁଁ ବୁଝେଇ ପାରିଥିବି, କାରଣ ପ୍ରାୟତଃ ଏସବୁ ଜିନିଷ ଫିନାନ୍ସିଆଲ ମାନେ କହିପାରିବେ ମାନେ ଟର୍ମିନୋଲୋଜି ଗୁଡ଼ାକ। ମୁଁ ବି ନିଜେ ଗୋଟେ ଇଞ୍ଜିନିୟର ଆଜ୍ଞା, ତ ମୁଁ ବି ବହୁତ ହି ମାନେ ଧୀରେ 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 ମୁଁ ବି ନିଜେ ଶିଖୁଛି ଆଉ ଆପଣମାନଙ୍କୁ ମୁଁ ଶିଖେଇବାକୁ ଚେଷ୍ଟା କରୁଛି ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଆମର ଯେଉଁଟାକି ଆମ କ୍ୱାର୍ଟର ୱାନ୍ର ରେଜଲ୍ଟ ଯେଉଁ ସବୁ କାଲି ଆମେ ଦେଖିଥିଲେ, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଫାର୍ଷ୍ଟ ଅଛି ଆମ କମ୍ପାନୀ ଟ୍ରେଣ୍ଟ ଲିମିଟେଡ଼ ଆଜ୍ଞା। ଆଉ ହଁ ଆଜ୍ଞା, ମୁଁ ଆପଣମାନେ ଭୁଲିଗଲି ମୁଁ କହିବା ପାଇଁ ଯେ ଡାଉ ଜୋନ୍ସରେ କ'ଣ ପାଇଁ ଆଜି ତାହେଲେ ଅପମୁଭ୍ ଦେଖାଯାଉଛି, କାରଣ ସେଇ ସେମ୍ ଜିନିଷ ଡାଉ ଜୋନ୍ସରେ ଆଜି ଆମର ଆସିବାକୁ ଯାଉଛି CPI inflation data ଆଜ୍ଞା, କନଜ୍ୟୁମର ପ୍ରାଇସ୍ ଇନଫ୍ଲେସନ୍, ଯେ କେତେ କ'ଣ ଇନଫ୍ଲେସନ୍ଟା ଏବେ ମାର୍କେଟରେ ଟ୍ରେଡ୍ କରୁଛି, ଯେଉଁଟାକି US ମାର୍କେଟରେ। ଆଉ ମେ ବି ମାର୍କେଟ ଏକ୍ସପେକ୍ଟ କରୁଛି ଯେ CPI ଇନଫ୍ଲେସନ୍ଟା ମେ ବି ମାନେ ଠିକ୍ଠାକ୍ ଆସିବ, ନହେଲେ କମ୍ ଆସିବ ଆଜ୍ଞା। ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପ୍ ମୁଭ୍, ଯେଉଁଟାକି ଆମକୁ କାଲି ହିଁ ଜଣାପଡ଼ିଯିବ, କାରଣ ଲେଟ୍ ନାଇଟ୍ରେ ତା ରେଜଲ୍ଟଟା ଆସିବ। ତ ମୁଁ ତ ଭିଡ଼ିଓ ବନେଇ ସାରିଥିବି ସେତେବେଳେ ଟାଇମ୍ ପରେ, ମାନେ ପୂର୍ବରୁ ଆଜ୍ଞା। ତ ମେ ବି ତାହେଲେ କାଲି ତାହେଲେ ଆମେ ଡିସ୍କସନ୍ କରିବା ସେଇ ବିଷୟରେ। ଆଉ ଯଦି ଆପଣ ଦେଖିବେ ଆଜିକା ଟ୍ରେଣ୍ଟ ଲିମିଟେଡ଼ର ରେଜଲ୍ଟଟା କେମିତି କ'ଣ ମାର୍କେଟ ତାକୁ ଦେଇଛି, କାଲି ଆମେ ଅଲରେଡ଼ି ଦେଖିଥିଲେ 5%ର ଅପମୁଭ୍ ଥିଲା। ଆଉ ଆଜି ଆପଣ ଦେଖିପାରୁଥିବେ ପୁଣି ଥରେ 5%ର ଅପମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଆପଣମାନଙ୍କୁ ତାହେଲେ ଏତିକି ଖାଲି ମୁଁ କହିପାରିବି ଯେ ଟ୍ରେଣ୍ଟ ଲିମିଟେଡ୍ ଆଜ୍ଞା ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଆଉ ଟାଟା ଗ୍ରୁପ୍ ତରଫରୁ ଗୋଟେ ବହୁତ ହି ସୁନ୍ଦର କମ୍ପାନୀ। ଆଉ ଅଲରେଡ଼ି କାଲି ଆ ବିଷୟରେ ମୁଁ ଡିସ୍କସନ୍ କରିଥିଲି, ତ ମୁଁ ପୁଣି ଥରେ ରିପିଟ୍ କରିବିନି। ବାସ୍ ଖାଲି ଏତିକି କହିପାରିବି ଯେ ଲଙ୍ଗ୍ ଟର୍ମ ପାଇଁ ଟ୍ରେଣ୍ଟ ଲିମିଟେଡ୍ ହେଉଛି ଗୋଟେ ୱାଣ୍ଡରଫୁଲ୍ ଚଏସ୍। ମେ ବି ଆପଣଙ୍କୁ ୱାଚ୍ ଲିଷ୍ଟ ରଖିବାକୁ ପଡ଼ିବ, କାରଣ ଅଲରେଡ଼ି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ବି ଟ୍ରେଡ୍ କରୁଛି। ତ ମେ ବି ଷ୍ଟକ୍ଟି ତଳକୁ ଆସିପାରେ କିଛି ଟାଇମ୍ ପରେ, ତ ସେଥିପାଇଁ ନଜର ରଖିବାକୁ ବିଲକୁଲ ବି ଭୁଲିବେନି ଆଜ୍ଞା। ତାପରେ ସେକେଣ୍ଡ ନମ୍ବର ଆପଣ ଦେଖିପାରୁଥିବେ ଗୋଟେ PI industry. ମାର୍କେଟକୁ ରେଜଲ୍ଟ ସେମିତି କିଛି ଖାସ୍ ଲାଗିନି, ବଟ୍ କାଲି ଆମେ ଦେଖିଥିଲେ ରେଜଲ୍ଟଟା ଭଲ ଥିଲା, ଆପଣ କଣ୍ଟିନ୍ୟୁ କରିପାରିବେ ଫର୍ the longer period ପାଇଁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ବର୍ଜର ପେଣ୍ଟ। ବର୍ଜର ପେଣ୍ଟ କାଲି ଆମେ ଦେଖିଥିଲେ ଯେଉଁମାନଙ୍କ ପାଖରେ 5ଟା ଖଣ୍ଡେ ସେୟାର ଥିବ ବର୍ଜର ପେଣ୍ଟର, ସେମାନଙ୍କୁ ମିଳିବାକୁ ଯାଉଛି ଗୋଟେ ସେୟାର ଆଜ୍ଞା ଫ୍ରିରେ, ଯେଉଁଟାକି ବୋନସ୍ ସେୟାର ଆପଣ କହିପାରିବେ ଆଜ୍ଞା। ଆଉ ମାର୍କେଟକୁ ତାର ରେଜଲ୍ଟଟା ତ ମେ ବି ଭଲ ଲାଗିଥିବ, କ'ଣ ହେଇଥିବ, ବଟ୍ ଏଇ ଯେଉଁ ବୋନସ୍ର ଯେଉଁ ସେଗମେଣ୍ଟଟା ବିଲକୁଲ ବି ମୋତେ ତ ଆଜ୍ଞା ବିଲକୁଲ ଭଲ ଲାଗିଲାନି। ହଁ, ମାନେ ଫ୍ରିରେ ରସଗୋଲା ମିଳୁଛି ବୋଲି ମୁଁ ଟେକ୍ ଇଟ୍ କରିଦେଲି, ବଟ୍ ଯଦି ଆପଣ କହିବେ ମାର୍କେଟକୁ, ତାହେଲେ ମେ ବି ଏଇ ଜିନିଷଟା ମାର୍କେଟ କେବେ ପସନ୍ଦ ନୁହଁ ଆଜ୍ଞା। ମାର୍କେଟ ସବୁବେଳେ ଏକ୍ସପେକ୍ଟ କରେ 1:1 ରେସିଓ ଆଜ୍ଞା, ଗୋଟେ ସେୟାର ଥିଲେ ଗୋଟେ ସେୟାର ଫ୍ରିରେ ମିଳିବ। ଏଇଟା ଆପଣ କହିପାରିବେ ମୋଷ୍ଟଲି ପ୍ରାୟତଃ ମାନେ ଭଲ ଲାଗେ ମାର୍କେଟକୁ, ବଟ୍ ଆପଣ ଦେଖିପାରୁଥିବେ ଏଠି ମାର୍କେଟକୁ ସେମିତି କିଛି ଖାସ୍ ଲାଗେନି। ଆଉ ଆପଣଙ୍କୁ ଦେଖାହେଇଛି ଗୋଟେ ହାଲକା ଫୁଲକା ଡାଉନଫଲ୍। ଆଉ ଅଲରେଡ଼ି କାଲି ଆପଣଙ୍କୁ କହିଥିଲି ଯେ ଷ୍ଟକ୍ଟା ଅଲରେଡ଼ି 17% 18% ଡାଉନଫଲ୍ ଅଛି, ଯଦି ଚାହିଁବେ ଆଡ଼୍ କରିପାରିବେ, ବଟ୍ ମେକ୍ ସିଓର ଆପଣଙ୍କ ପାଖରେ ମାର୍କେଟର ସବୁଠୁ ବଡ଼ ଏସିଆନ୍ ପେଣ୍ଟ ଯେଉଁଟାକି ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଆପଣ ଯାଇପାରିବେ କାହା ପାଖକୁ, ବର୍ଜର ପେଣ୍ଟ ପାଖକୁ ଆଜ୍ଞା। ଆଉ କାଲି ଆପଣ କହିପାରିବେ ଆଉ ଗୋଟେ କମ୍ପାନୀ ଆମର ମାନେ ୱାଚ୍ ଲିଷ୍ଟରୁ ମିସ୍ ହେଇଯାଇଥିଲା, ଯେଉଁଟାକି IRCTC। କାଲି ତାର କ୍ୱାର୍ଟର ୱାନ୍ର ରେଜଲ୍ଟ ଆସିଛି। ଆଉ ଆପଣଙ୍କୁ କହିପାରିବି ଏଇଆ ଯେ ଠିକ୍ଠାକ୍ ଆସିଛି, ସେମିତି କିଛି ମାନେ ୱାଓ ରେଜଲ୍ଟ ଆସିନି। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟ ପୁରା ତାକୁ ଧୀମା ରିଆକ୍ସନ୍ ଦେଇଛି। ଆଉ ଯଦି ଆପଣ କହିବି ଷ୍ଟକ୍ର ପରଫର୍ମାନ୍ସ ୱାଇଜ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା କୋଭିଡ଼ ପରେ ପରେ ବହୁତ ଜୋରସେ ଭାଗିଥିଲା, ଆଉ ତାପରେ ବହୁତ ଲୋକ ତା ମାନେ ପଛେ ପଛେ ଦୌଡ଼ି ବି ଥିଲେ, ଆଉ ଏବେ ଷ୍ଟିଲ୍ ସେମାନେ ଫସିଛନ୍ତି ସେଇ ଦୌଡ଼ୁଥିବା ଘୋଡ଼ାମାନଙ୍କ ପଛରେ ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଭାଗୁଥିବା ଘୋଡ଼ାକୁ କେବେ ଆପଣ ଚେସ୍ କରନ୍ତୁନି, ତାକୁ ଭାଗିବାକୁ ଦିଅନ୍ତୁ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିନାହାନ୍ତି ଟିକେ ଜଗନ୍ତୁ, ଆରାମସେ ସେ ତଳକୁ ଆସିବ, ଆପଣ କିଣିପାରିବେ। କାରଣ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଡାଉନ୍ ଅଛି 40%। ଆଉ ଏଇଟା ଆଜିକା କାହାଣୀ ନାହିଁ, ଏଇଟା ହେଉଛି 2021 ମସିହା ଅକ୍ଟୋବର ମାସରୁ, ମାନେ କଣ୍ଟିନ୍ୟୁଅସଲି 2 ବର୍ଷ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ତାର ଡାଉନ୍ ୱାର୍ଡ଼ରେ ଚାଲିଛି ଆଜ୍ଞା। ମୁଁ ବିଲକୁଲ ବି କହୁଛି ଷ୍ଟକ୍ଟା ଖରାପ ଆଜ୍ଞା, ବହୁତ ବଢ଼ିଆ ଷ୍ଟକ୍, ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରିବ ମାର୍କେଟରେ, ଆକୁ ଟକ୍କର ଦେବା ପାଇଁ ରେଲୱେ ଟକ୍କର ଦେବା ପାଇଁ ଆମ ଇଣ୍ଡିଆରେ କିଏ ନାହାନ୍ତି। ବଟ୍ ଷ୍ଟିଲ୍ ଯେହେତୁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଟିକେ ହାଲକା ଫୁଲକା ଆପଣ କହିପାରିବେ ଟିକେ ମାନେ ଅଳ୍ପ ପଇସା ଆପଣ ଲଗେଇ ପାରିବେ IRCTCରେ, ମାନେ ବହୁତ ସାରା ପଇସା ଆପଣ ଲଗାନ୍ତୁନି, କାରଣ ଅଲ୍ଟିମେଟଲି ଗୋଟେ PSU government company. ଆଉ ଆଗକୁ ଯାଇକି ବି ମଝିରେ ଯେଉଁ ସବୁ ଇସ୍ୟୁ ହେଇଥିଲା, ଆପଣ କହିପାରିବେ ଡେଟା ଇସ୍ୟୁ, ଯେ ମଝିରେ କମ୍ପାନୀ କହିଥିଲା ଯେ ଆମେ ଡେଟା ସେଲ୍ କରିବାକୁ ଯାଉଛୁ, କାରଣ ଆ ପାଖରେ ବହୁତ ହି ଅଧିକ ଡେଟା ଅଛି ଆଜ୍ଞା। ମାନେ ଯେତେ ଲୋକ ସବୁ ଟ୍ରାଭେଲ୍ କରୁଛନ୍ତି ଆପଣ କହିପାରିବେ କେତେ ଲୋକଙ୍କର ଡେଟା, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଯେଉଁ ସେଞ୍ଚୁରୀ ଚାଲିଛି data is the new oil, ଯେଉଁଟାକି ସମସ୍ତେ କୁହନ୍ତି ଆଜ୍ଞା। ତ ସେଥିପାଇଁ ବହୁତ ମାନେ କହିପାରିବେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଆମ IRCTC ପାଖରେ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ମେ ବି ଆଗକୁ ଯାଇକି ସେମାନେ ସେଲ୍ କରିପାରନ୍ତି କେଉଁ ବି ଗୋଟେ କମ୍ପାନୀମାନଙ୍କୁ ଆଜ୍ଞା। ଆଉ କମ୍ପାନୀ ବାଲା ତ ଅନେକ ବସୁଛନ୍ତି ସେସବୁ ଜିନିଷକୁ କିଣିବା ପାଇଁ ଡେଟା ମାନଙ୍କର, କାରଣ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବେ ଆଉ ବହୁତ ସାରା ଆପଣଙ୍କର ଗୋଟେ ପଇସା ବାୟ କରାଇବେ, ବହୁତ ସାରା ଏମିତି ମାନେ କାହାଣୀ ସବୁ ଅଲଗା ସବୁ ଅଛି ଆଜ୍ଞା। ବଟ୍ ଷ୍ଟିଲ୍ ମୁଁ ଏବେ ବି ଆପଣଙ୍କୁ କହିପାରିବି IRCTC କିଛି ଖରାପ କମ୍ପାନୀ ନୁହଁ, ବାସ୍ ଖାଲି ଏତିକି ଯେ ଟିକେ ଦେଖି ଚାହିଁକି କରିବେ, ଅଳ୍ପ ପଇସା ଲଗେଇବେ, ବହୁତ ସାରା ପଇସା ଲଗେଇବେନି ଆଜ୍ଞା। ଆଉ ତାପରେ ଆଜି ଆମେ ଷ୍ଟାର୍ଟ କରିବା ତାହେଲେ କ୍ୱାର୍ଟର ୱାନ୍ର ରେଜଲ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଆଜିକାର କମ୍ପାନୀ ଆମର ହେଉଛି Pidilite industry ଆଜ୍ଞା। ଆଉ କାଲି ଅଲରେଡ଼ି ଆପଣଙ୍କୁ କହିସାରିଥିଲି ଯେ Pidilite industry ଗୋଟେ ବହୁତ ବଢ଼ିଆ କମ୍ପାନୀ, ଆପଣ କହିପାରିବେ ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଠି ଷ୍ଟକ୍ର ମାନେ ଆଜିକା ଦିନରେ ମାନେ ଆପ୍ରୋକ୍ସିମେଟଲି 145 ପରେ ଆପଣଙ୍କୁ ଦେଖାଯିବ ଡାଉନଫଲ୍ ଆଜ୍ଞା, କାହିଁକି ନା ଡ୍ୟୁରିଂ ଦ ମାର୍କେଟ ହିଁ ରେଜଲ୍ଟ ଆସିଛି ଆଉ ମେ ବି ମାର୍କେଟକୁ ରେଜଲ୍ଟଟା ପସନ୍ଦ ଆସିନି। ତ ଚାଲନ୍ତୁ ତାହେଲେ ଦେଖିବା କ୍ୱାର୍ଟର ୱାନ୍ର ରେଜଲ୍ଟଟା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୱାର୍ଟର ୱାନ୍ର ରେଜଲ୍ଟ ଆମର Pidiliteର ଆପ୍ରୋକ୍ସିମେଟଲି 3111 କରୋଡ଼୍ସ ଏବେ ହେଇଯାଇଛି 3298 କରୋଡ଼, ତାମାନେ ଇୟର୍ ବାଇ ଇୟର୍ ଠିକ୍ଠାକ୍ ବଢ଼ିଛି, କିଛି ଖରାପ ହେଇନି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 2712ରୁ 3298 ହେଇଯାଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 357 କରୋଡ଼ରେ ଏବେ ହେଇଯାଇଛି 473 କରୋଡ଼୍ସ। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ତ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି 285 କରୋଡ଼୍ସରୁ 473 କରୋଡ଼୍ସ ଆଜ୍ଞା।
ତ ଏଇଠି ତାହେଲେ ଆପଣ ଦେଖିଲେନି ଯେ ରେଜଲ୍ଟଟା ସେମିତି କିଛି ଖରାପ ଆସିନି, ଭଲ ଆସିଛି ଆଜ୍ଞା। ମୋ ହିସାବରେ ମାନେ ରେଜଲ୍ଟଟା ଭଲ ଆସିଛି ଆଉ ଆମେ ଆକୁ କଣ୍ଟିନ୍ୟୁ କରିପାରିବା। ବଟ୍ ମାର୍କେଟର ନିଜ ରୁଲ୍ ଥାଏ, ମେ ବି ତାଙ୍କ ରେଜଲ୍ଟଟା ଭଲ ଲାଗେନି। ତ ମେ ବି ଆମକୁ ଟିକେ ବେଟର୍ ରିଆକ୍ସନ୍ଟା କାଲି ଆମକୁ ମିଳିବ ଯେ କେମିତି କ'ଣ ତ ରେଜଲ୍ଟଟା ଲାଗିଲା, ଯେଉଁଟାକି ଆମେ କାଲି ଡିସ୍କସନ୍ କରିବା ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଏଇ ଷ୍ଟକ୍ର ପରଫର୍ମାନ୍ସଟା 5 ବର୍ଷ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଷ୍ଟେବଲ୍ କମ୍ପାନୀ ଆଜ୍ଞା। ଆପଣଙ୍କ ପଇସାଟାକୁ ଅଲମୋଷ୍ଟ ଡବଲ୍ କରିପାରିବ 5 ବର୍ଷରେ। ଆଉ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ବି ବହୁତ ହି ସୁନ୍ଦର ବି ଦେଖାଯିବ। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ଆଜ୍ଞା କ'ଣ ଥିଲା ଯେ ଏକ୍ସପୋନେନ୍ସିଆଲି ଷ୍ଟକ୍ଟା ଯିବା ଦରକାର ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଭଲସେ କମ୍ପ୍ଲାଏ କରୁଛି ମୋ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ତ ମୋ ହିସାବରେ ଥମ୍ସଅପ୍, କିଛି ରେଜଲ୍ଟ ଖରାପ ଆସିନି, ଆପଣ ଆକୁ ଆରାମସେ କଣ୍ଟିନ୍ୟୁ କରିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ନେକ୍ସଟ ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଏମ୍ଟା ଟେକ୍ନୋଲୋଜି ଆଜ୍ଞା। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ ଓ ଭଉଣୀମାନେ, ଏମ୍ଟା ଟେକ୍ନୋଲୋଜି ଆକ୍ଚୁଆଲି ବିଜନେସଟା କ'ଣ କରେ, ମୁଁ ତାହେଲେ ଖାଲି ମାନେ ଗୋଟେ 30 ସେକେଣ୍ଡ ନେବି ଆପଣଙ୍କୁ ଖାଲି ତାର କ୍ଲାଏଣ୍ଟ ଗୁଡ଼ା ଦେଖିବା ପାଇଁ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ମୁଁ ତାହେଲେ ଆସିଯାଇଛି ଏମ୍ଟା ଟେକ୍ନୋଲୋଜିର କ୍ଲାଏଣ୍ଟର ମାନେ କମ୍ପ୍ଲିଟଲି ତାଙ୍କ ପେଜ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ତାର ହେଲା ସିଭିଲିଆନ୍ ନ୍ୟୁକ୍ଲିୟର ସେକ୍ଟର, ଯେଉଁଟାକି ଆପଣ କହିପାରିବେ ବମ୍ କାଟାଗୋରୀ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁଠୁ ବଡ଼ କାଟାଗୋରୀ ଆଜ୍ଞା ବାର୍କ। ଆପଣ ଦେଖିପାରୁଛନ୍ତି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଆଜ୍ଞା, ଆମ ଇଣ୍ଡିଆର ଗୋଟେ ବହୁତ ବଡ଼ ସେଣ୍ଟର ଆପଣ କହିପାରିବେ, କମ୍ପ୍ଲିଟଲି ଯେଉଁଟାକି ନ୍ୟୁକ୍ଲିୟର ଉପରେ ଫୋକସ୍ କରନ୍ତି ଆଜ୍ଞା। ତାର ସବୁଠୁ ବଡ଼ କ୍ଲାଏଣ୍ଟ ଆପଣ ଦେଖିପାରୁଥିବେ ଏଠି। ଆଉ ଏଇଠି ଆପଣ ଦେଖିପାରୁଥିବେ ସ୍ପେସ୍ ମାନେ ଏରୋସ୍ପେସ୍ରେ ସବୁଠୁ ବଡ଼ ନାଁ ଆଜ୍ଞା ଇସ୍ରୋ ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି ଥାଲେସ୍ ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି ଟାଟା ଏରୋସ୍ପେସ୍, ରାଫେଲ ଆପଣ ଦେଖିପାରୁଛନ୍ତି ଏଇଠି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି କୋଲିନ୍ସ ଏରୋସ୍ପେସ୍, ଆପଣ ଇଭିନ୍ ଆପଣ ଦେଖିପାରୁଥିବେ ଏଠି ଥାଲେସ୍ର ଆଉ ଗୋଟେ ବି ସ୍ପେସ୍ ତାର ଗୋଟେ କମ୍ପାନୀ ଆଜ୍ଞା ଆପଣ କହିପାରିବେ। ତ ଏଠି ବହୁତ ସାରା ଏମିତି ଆପଣ ଏରୋସ୍ପେସ୍ର କମ୍ପାନୀ ଦେଖିବାକୁ ମିଳିବ, ଯେଉଁଟାକି ପ୍ରାୟତଃ ପ୍ରାଇଭେଟ୍ କମ୍ପାନୀ ବି ଅଛନ୍ତି ଆଉ ଇଭିନ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ବି ଅଛନ୍ତି ଆଜ୍ଞା। ତ ଏଇସବୁ କମ୍ପାନିଜ୍ ମାନଙ୍କର ପ୍ରାୟତଃ ସବୁଯାକ ଆପଣ କହିପାରିବେ ମାନେ ମୋଷ୍ଟଲି ତାଙ୍କର ଯେତେ ସବୁ କମ୍ପୋନେଣ୍ଟସ୍ ଆଜ୍ଞା ତିଆରି କରିବାକୁ ପଡ଼େ, ସେଇଟା ଆଜ୍ଞା ଏମ୍ଟା ଟେକ୍ନୋଲୋଜି ନିଜେ ତିଆରି କରେ ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ଆପଣ ଯେଉଁ କହନ୍ତିନି ଛୋଟ ମାନେ କମ୍ପାନୀଟା ବଟ୍ ତାର କାମ ଗୁଡ଼ାକ ବହୁତ ହି ବଡ଼ ବଡ଼ ଆଉ ବହୁତ ହି କ୍ରିଟିକାଲ୍ ଆଜ୍ଞା। ବହୁତ ହି ଛୋଟ କମ୍ପାନୀ ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଆପଣ ଦେଖିପାରୁଥିବେ ତାର ପରଫର୍ମାନ୍ସଟା ଲଙ୍ଗ୍ ଟର୍ମରେ ଗୋଟେ ବହୁତ ହି ଭଲ ଦେଖାଯିବ। ଆଉ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ଆପଣ ଯଦି କହିବେ ଆଜିକା ଦିନରେ ମାନେ ଟଚ୍ କରିବାକୁ ଚେଷ୍ଟା ତ କରିଥିଲା, ବଟ୍ ଟଚ୍ କରିପାରିଲାନି, କାରଣ ଆପଣ ଦେଖିପାରୁଥିବେ 2463 ହେଉଛି ତାର ଅଲ୍ ଟାଇମ୍ ହାଇ ଲେଭେଲଟା। ତ ଚାଲନ୍ତୁ ତାହେଲେ କ୍ୱିକଲି ଦେଖିବା କ୍ୱାର୍ଟର ୱାନ୍ ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର କ୍ୱାର୍ଟର ୱାନ୍ ରେଜଲ୍ଟଟା ଗୋଟେ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ରେ ଗୋଟେ ବହୁତ ହି ବଡ଼ ପରଫର୍ମାନ୍ସ ଆସିଛି 948 ମିଲିୟନ୍ସରୁ 1566 millions, but quarter by quarter ଆପଣ ଦେଖିପାରୁଥିବେ ଟିକେ ନାକୁ ଡାଉନ୍ ସାଇଡ଼୍ ଆସିଛି ଆଜ୍ଞା। ବଟ୍ ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 162 ମିଲିୟନ୍ସରୁ ହେଇଛି 203 millions, but quarter by quarter ଯେହେତୁ ରେଭିନ୍ୟୁ ବି ଡାଉନ୍ ସାଇଡ଼୍ ଅଛି, ସେମିତି ପ୍ରଫିଟେବିଲିଟି ବି ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ଆଉ ଆପଣମାନଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ଏମ୍ଟା ଟେକ୍ନୋଲୋଜି ଗୋଟେ ବହୁତ ବଢ଼ିଆ କମ୍ପାନୀ, ବଟ୍ ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଥିପାଇଁ ଆପଣମାନଙ୍କର ସବୁବେଳେ ଷ୍ଟେକ୍ଟା ଯେମିତି ଆପଣଙ୍କୁ କହିଛି ମୁଁ ଲାର୍ଜ କ୍ୟାପ୍ରେ ଅଧିକ ରହିବା ଦରକାର, ମିଡ୍ କ୍ୟାପ୍ରେ ତାଠୁ ଟିକେ କମ୍, ଆଉ ମାନେ ସ୍ମଲ୍ କ୍ୟାପ୍ରେ ତ ଆହୁରି ଅଧିକ କମ୍ ଆଜ୍ଞା। ତ ସେଥିପାଇଁ ସେଇ ହିସାବରେ ଆପଣ ରିସ୍କ ଟୁ ରିୱାର୍ଡ଼ ରେସିଓଟାକୁ ଟିକେ ମାନେ ଭଲସେ ମ୍ୟାନେଜ୍ କରନ୍ତୁ। ଯେମିତି ଆପଣ ସବୁବେଳେ ମୁଁ କହିଛି 70% large cap, 20% mid cap ଆଉ 10 ପରସେଣ୍ଟେଜଟା ଆପଣ ରଖିପାରିବେ ସ୍ମଲ୍ କ୍ୟାପ୍। ସେ 10 ପରସେଣ୍ଟେଜ ଭିତରେ ଆପଣ ଏମ୍ଟା ଟେକ୍ନୋଲୋଜିକୁ ବି ଆଡ଼୍ କରିପାରିବେ ଫର୍ the future, ଆପଣ କହିପାରିବେ ଗୋଟେ ମଲ୍ଟି ବ୍ୟାଗର କମ୍ପାନୀ ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଆଉ ଗୋଟେ ଆମର ପାଇପ୍ ଇଣ୍ଡଷ୍ଟ୍ରି କମ୍ପାନୀ ରେଜଲ୍ଟ ଆସିଛି, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଗୋଟେ ବହୁତ ହି ବଢ଼ିଆ ଚିୟର ଅପ୍ କରିଛି। ତ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ମାର୍କେଟର ରେଜଲ୍ଟଟା ଯଦି ଆପଣ ମାର୍କ କରିବେ ମାନେ ଇୟର୍ ବାଇ ଇୟର୍ ଆପଣଙ୍କୁ ଦେଖାଯାଇଛି down side, quarter by quarter ଆପଣଙ୍କୁ ଦେଖାଯାଇଛି ଡାଉନ୍ ସାଇଡ଼୍। ଯଦି ଆପଣ ଦେଖିବେ ପ୍ରଫିଟ୍ଟା ବି ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ବଢ଼ିଛି ଆଜ୍ଞା, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖାଯାଇଛି ଗୋଟେ ଆପଣ ଦେଖିପାରୁଥିବେ ବହୁତ ହି ମାନେ ହେଭି ଡାଉନଫଲ୍ ଆଜ୍ଞା। ତ ଏଇସବୁ ଜିନିଷ ଆପଣ ଦେଖି ସାରିଲା ପରେ ଆପଣଙ୍କ ମନରେ ଆସୁଥିବ ମାର୍କେଟ ତାହେଲେ ତାକୁ ଅପସାଇଡ଼୍ ଦେଇଛି କ'ଣ ପାଇଁ, ମାନେ ବେସ୍ଡ ଅନ୍ ରେଭିନ୍ୟୁ ଦେଇଛି ନା ବେସ୍ଡ ଅନ୍ ପ୍ରଫିଟେବଲ୍ ଦେଇଛି ଆଜ୍ଞା? କାରଣ ରେଭିନ୍ୟୁ ତ ଅଲ୍ଟିମେଟଲି ଡାଉନ୍ ସାଇଡ଼୍ ହିଁ ଯାଇଛି, ବଟ୍ ପ୍ରଫିଟେବଲ୍ଟା ହଁ ଠିକ୍ଠାକ୍ ମ୍ୟାନେଜ୍ କରିଦେଇଛି, କାରଣ ଏକ୍ସପେନ୍ସେସଟା ଠିକ୍ଠାକ୍ ମ୍ୟାନେଜ୍ କରିଦେଇଛି ବୋଲି ଆଜ୍ଞା। ତ ମୁଁ ତାହେଲେ ଖାଲି ଆପଣମାନଙ୍କୁ ଏତିକି କହିପାରିବି, ମୋଷ୍ଟଲି ଆଜ୍ଞା ପାଇପ୍ ସେକ୍ଟର ମାନଙ୍କର ରେଜଲ୍ଟଟା କି ଆପଣ କହିବେ ପେଣ୍ଟ ସେକ୍ଟର ମାନଙ୍କର ରେଜଲ୍ଟଟା ଏଇ ଯେ କ୍ୱାର୍ଟରରେ ଟିକେ କମ୍ ଆସେ ଆଜ୍ଞା। ଆଉ ଏମାନଙ୍କର ବିଜନେସଟା ସବୁଠୁ ବଡ଼ ଅଧିକା ହାଇକ୍ ଆସେ ଆମର ମାର୍ଚ୍ଚ ଯେଉଁ ଆପଣ କହିପାରିବେ କ୍ୱାର୍ଟର ଫୋର୍ ରେଜଲ୍ଟରେ ଟାଇମ୍ଟାରେ ଆଜ୍ଞା। ତ ସେଥିପାଇଁ ତାହେଲେ ମେ ବି ମାର୍କେଟ ମେ ବି ଅଧିକା ଏକ୍ସପେକ୍ଟ କରୁଥିଲା, ମେ ବି ଷ୍ଟକ୍ଟା ଆଉ ମାନେ ତା ରେଜଲ୍ଟ ଆହୁରି ଖରାପ ଆସିବ, ବଟ୍ ଅଲ୍ଟିମେଟଲି ଟିକେ ନାକୁ ଠିକ୍ଠାକ୍ ଆସିଛି। ତ ସେଥିପାଇଁ ମେ ବି ତାକୁ ଅପସାଇଡ଼୍ ଦେଇଛି ଆଜ୍ଞା। ବଟ୍ ବେଷ୍ଟ ରିଆକ୍ସନଟା ମେ ବି କାଲି ଆମେ ଦେଖିଦେବା। ଆଉ ଯଦି ଆପଣଙ୍କୁ କହିବି ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ତାର ଲଙ୍ଗ ଟର୍ମ ଚାର୍ଟ ଆପଣ ଦେଖିପାରୁଥିବେ ସେମ୍ କାଇଣ୍ଡ ଅଫ୍ ପାଟର୍ନ ଆପଣ ଦେଖିପାରୁଥିବେ, ଯେମିତି ଆମେ ହାପିଏଷ୍ଟ ମାଇଣ୍ଡରେ ଦେଖିଥିଲେ ଯେ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଉପରକୁ ଯାଉଥିଲା, ବଟ୍ ତାପରେ ମାନେ ଅଲ୍ ଟାଇମ୍ ହାଇ ଲଗେଇ ସାରିଲା ପରେ କମ୍ପ୍ଲିଟ୍ ତାର ସାଇଡ଼୍ ୱାଇଜ୍ ଚାଲିଛି ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଷ୍ଟକ୍ର ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ଟା ଟିଲ୍ ଆପଣ ଦେଖିପାରୁଥିବେ ଟିଲ୍ 2021ର ଏଣ୍ଡ ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ ନଭେମ୍ବର ପର୍ଯ୍ୟନ୍ତ ଏବେ ବି ଷ୍ଟିଲ୍ 16% ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ବଟ୍ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ କହିପାରିବେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଯେ ପାଇପ୍ ଆଣ୍ଡ ଫିଟିଙ୍ଗସରେ ସବୁଠୁ ବଡ଼ ନମ୍ବର କମ୍ପାନୀ ଆଜ୍ଞା ହେଉଛି ଆଷ୍ଟ୍ରାଲ ଲିମିଟେଡ୍, ଯେଉଁଟାକି କାଲି ତାର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଆଉ ମୁଁ ଅଧିକା ପ୍ରିଫରେନ୍ସ ଦେବି ଆଗ ଆଷ୍ଟ୍ରାଲକୁ, ତାପରେ ଦେବି ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସକୁ ଆଜ୍ଞା। ହଁ, ଆଷ୍ଟ୍ରାଲ ପରେ ଆଉ ଗୋଟେ ବି କମ୍ପାନୀ ଅଛି ସୁପ୍ରିମ୍ ଇଣ୍ଡଷ୍ଟ୍ରି ଆଜ୍ଞା, ଯେଉଁଟାକି ଆମେ ଅଲରେଡ଼ି ରେଜଲ୍ଟ ଡିସ୍କସନ୍ କରିଥିଲେ। ଗୋଟେ ବହୁତ ବଢ଼ିଆ ରେଜଲ୍ଟ ତାର ଆସିଥିଲା, ମାର୍କେଟ ତାକୁ ଭଲ ଚିୟର ବି ଇଭେନ୍ କରିଥିଲା ଆଜ୍ଞା। ତ ମୁଁ ଆଶା କରୁଥିଲି ପ୍ରାୟତଃ ସବୁ ଷ୍ଟକ୍ କିଛି ମୁଁ କଭର କରିଦେଇଛି, ଯଦି କିଛି ମିସ୍ ଆଉଟ୍ ହେଇଯାଇଛି କାଲି ଆମେ କଭର ଅପ୍ କରିଦେବା। ଆଉ ଆଜିକାର ତାହେଲେ ଲାଷ୍ଟ ଆମର ନ୍ୟୁଜ୍ଟା ଆଜ୍ଞା ହେଉଛି IPO related, ଯେଉଁଟାକି ଆପଣ କହିପାରିବେ SBFC IPOର ଆଜି ଆସିବାକୁ ଯାଉଛି ତାର ଆଲଟମେଣ୍ଟଟା। ଆଉ ଏଇ ଲିଙ୍କଟା ଆପଣ କହିପାରିବେ ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ଇଜିଲି ଚେକ୍ କରିପାରିବେ, କାରଣ ଏବେ ପର୍ଯ୍ୟନ୍ତ ଆଲଟମେଣ୍ଟ ଷ୍ଟାଟସ୍ଟା ଆସିନି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବିଲକୁଲ ବି ଆମକୁ ଦେଖାଯାଉନି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆଉ ଯିବା ପୂର୍ବରୁ ଖାଲି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ମୁଁ ଯେ କାଲି ପାଇଁ ତାହେଲେ ଆପଣ କେଉଁ କେଉଁ କମ୍ପାନୀକୁ ନଜର ରଖିପାରିବେ। ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଆଷ୍ଟ୍ରାଲ ଲିମିଟେଡ୍, ଆପୋଲୋ ହସ୍ପିଟାଲ ଆଉ ଇନଫୋସିସ୍କୁ ଆପଣ ନଜର ରଖିପାରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।